ହଠାତ୍ ଭତ୍ତା ଟଙ୍କା ବୃଦ୍ଧି କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି ମୋହନ ସରକାର। ହଠାତ୍ ଏଭଳି ଭାବରେ ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବେ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ହେଲେ ହଁ ଦର୍ଶକ ବନ୍ଧୁ, ବୃଦ୍ଧି ପାଇଛି ଭତ୍ତା ଟଙ୍କା। ଆଉ ଏହି ଭତ୍ତା ଟଙ୍କା ଅତି ଶୀଘ୍ର, ମାନେ ଏହି ଦିନ ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଯିବ। ଆପଣଙ୍କୁ ଆଉ ପଞ୍ଚାୟତ ଅଫିସକୁ ଧାଇଁବାକୁ ପଡ଼ିବ ନାହିଁ କି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭତ୍ତା ଆଣିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଆସନ୍ତୁ ଜାଣିବା କେଉଁ ତାରିଖରେ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ଭତ୍ତା ଟଙ୍କା ଏବଂ ମୋହନ ସରକାର ଭତ୍ତା ଟଙ୍କା କେତେ ବୃଦ୍ଧି କରିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିବା ପରେ ସବୁ କିଛି ସାଧାରଣ ଲୋକଙ୍କ ଦୁଃଖ ବୁଝୁଛନ୍ତି ସରକାର। ଏବେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟରେ ଚହଳ ପଡ଼ିଛି। ସୁଭଦ୍ରା ଟଙ୍କା ଏଇ ମାସ 17 ତାରିଖ ଦିନ ଆକାଉଣ୍ଟରେ ଜମା ହେବ। ସେହିଭଳି ଆଉ ଏକ ଖୁସି ଖବର ଚାଷୀମାନଙ୍କ ପାଇଁ ରହିଛି କି ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ମୋଦି ସରକାର 2000 ଟଙ୍କା ଲେଖାଏଁ ପଠାଇବେ। ପିଏମ୍ କିଷାନ ଯୋଜନାରେ ଏହି ଟଙ୍କା ଚାଷୀମାନେ ପାଇବେ। ସେହିଭଳି ଭତ୍ତା ଟଙ୍କା ବୃଦ୍ଧି ପାଇବାର ଖବର ମଧ୍ୟ ସମସ୍ତ ଭତ୍ତାଧିକାରୀମାନଙ୍କୁ ଖୁସି କରିଦେଇଛି। କାରଣ ଭତ୍ତା ଟଙ୍କା ଏପରି ଭାବରେ ବୃଦ୍ଧି ପାଇବ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଭତ୍ତା ଟଙ୍କା 1000ରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଆଉ ଯେଉଁ ଭତ୍ତା ଟଙ୍କା କେବଳ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମ ବ୍ୟକ୍ତିମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବା ପରେ ଆପଣମାନେ କେତେ ଖୁସି ଅଛନ୍ତି, ଆପଣଙ୍କ ମତାମତକୁ ଲେଖି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।